ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ଦେଖିପାରୁଥିବ 10244, ଯେଉଁଟାକି ପବ୍ଲିଶ ହେଇଛି 25 ଅକ୍ଟୋବର 2024ରେ। ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଏ ନୋଟିସଟି ରହିଛି। ଭିଡ଼ିଓ ଯେତେବେଳେ ମୁଁ ପବ୍ଲିକ୍ କରିବି, ତାପରେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ମୁଁ ଏହି ନୋଟିସଟି ପବ୍ଲିଶ କରାଇଦେବି ବା ଏଇଟା ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇଠୁ ମଧ୍ୟ ଏ ନୋଟିସଟି ପାଇପାରିବେ। ଓକେ, କିଛି ଭାଇ ଭଉଣୀମାନଙ୍କ ପାଖରେ ଏଇଟା ଅଲରେଡ଼ି ପହଞ୍ଚି ସାରିଥିବ, କିଛି ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚି ନଥିବ। ତ କାହା ପାଖରୁ ରହିଛି? ଡକ୍ଟର ସନାତନ ପଣ୍ଡା, OES। କାହା ପାଖକୁ ରହିଛି? All DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ କ'ଣ ରହିଛି? Conduct of fifth monthly cluster level meeting on 30 October 2024। ତୁମର ଫିଫ୍ଥ ମାସିକ କ୍ଲଷ୍ଟର ଲେଭଲ୍ ମିଟିଂ ହେବ 30 ତାରିଖରେ, ଅକ୍ଟୋବର ମାସ 2024 ମସିହା। ରେଫରେନ୍ସ TE and SCERTର ଯେଉଁ ମେମୋ ନମ୍ବର ରହିଛି 4959, ତାକୁ ବେସ୍ କରିକି, ଯେଉଁଟାକି ପବ୍ଲିଶ ହେଇଥିଲା 18/10/2024ରେ। Madam, sir, in inviting a reference to the subject cited above, I am directed to inform you that the fifth monthly cluster level meeting is scheduled to held on 30 October 2024। ବର୍ତ୍ତମାନ ଯାଏଁ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ତୁମକୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଡାଇରେକ୍ଟଲି କ୍ଲିକ୍ କରିକି ସେଠି ଜଏନ୍ ହେଇପାରିବ। ସମସ୍ତଙ୍କ ପାଇଁ ଚାଟ୍ ଓପନ୍ ଅଛି। କାହିଁକି ଯଦି ଇନକେସ୍ ମୁଁ କୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ରିପ୍ଲାଏ ନ କରିପାରିଲି, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯଦି ସେମାନେ ଜାଣିଥିବେ, ନିଶ୍ଚିତ ଭାବେ ଆପଣଙ୍କୁ ଉତ୍ତର ଦେଇଦେବେ। The aim of meeting is to enhance the pedagogical knowledge of the teachers as well as implementation of different interventions slash schemes, ବା ଯେଉଁଟାକୁ ଆମେ କହୁଛେ ଇଣ୍ଟରଭେନସନ୍ ବା ସ୍କିମ୍ ବୋଲି କହୁଛେ, at the school level and get feedback for future improvement. ଯେମିତିକି ଏହାର ମେନ୍ ଏମ୍ କ'ଣ ରହିଛି? To enhance pedagogical knowledge of the teachers, teachers ମାନଙ୍କର ପେଡ଼ାଗୋଜିକାଲ ନଲେଜକୁ ଏନହାନ୍ସ କରିବା ପାଇଁ ବା ବଢ଼େଇବା ପାଇଁ, ଆଜ୍ ୱେଲ୍ ଆଜ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିଫରେଣ୍ଟ ଇଣ୍ଟରଭେନସନ୍ ବା ସ୍କିମ୍, କିଛିଟା ନୂଆ ସ୍କିମ୍ କିମ୍ବା ଯେଉଁଟାକୁ ଆମେ କହୁଛେ କିଛିଟା ନୂଆ intervention, okay, at the school level and get feedback for future improvement. ମାନେ ସେ କିଛିଟା ନୂଆ ସ୍କିମ୍ ଆଡ଼୍ କରିବେ, ଯେଉଁଟାକି ସ୍କୁଲ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟ ବି ମଧ୍ୟ କରାଯିବ, ତାପରେ ତା'ର ଫିଡ଼ବ୍ୟାକ୍କୁ ଗ୍ରହଣ କରାଯିବ ଫ୍ୟୁଚର୍ ଇମ୍ପ୍ରୁଭମେଣ୍ଟ ପାଇଁ। The discussion points and the handouts in PPT format communicated by TE and SCERT are enclosed herewith for reference. The duration of the meeting will be for 6 hours. ମାନେ ତୁମର ସକାଳ 10ଟାରୁ ଆରମ୍ଭ ହେବ 4ଟା ପର୍ଯ୍ୟନ୍ତ। All the headmaster along with one FLN grade teacher of government schools having elementary grades, ଯେଉଁ ତୁମର ଯେଉଁଟା primary school, will attend the meeting. ଏମାନେ ଆଟେଣ୍ଡ କରିବେ। In case of schools with two teachers, ଯେଉଁ ସ୍କୁଲରେ ଦୁଇଟା ଟିଚର୍ ଅଛନ୍ତି, anyone will attend the meeting. ଜଣେ ଆଟେଣ୍ଡ କଲେ ବି ଚଳିବ। ଓକେ, ତ ତୁମର ଯିଏ ହେଡ଼ମାଷ୍ଟର ଥିବେ, ସିଏ ଆଟେଣ୍ଡ କରିବେ ଯଦି ତୁମର ଦୁଇ ଜଣ ଟିଚର୍ ଅଛନ୍ତି। The expenditure towards this activity, ଯେଉଁ ଖର୍ଚ୍ଚ ହେବ, will be made as per guideline issued earlier. Already ଏହା ପାଇଁ ଯେଉଁ ଗାଇଡ଼ଲାଇନ୍ ବନାଇ ଦିଆଯାଇଛି ନା, ସେଟାକୁ ଫଲୋ କରିବେ। Following points are to be ensured during MCM. CRCC participants and monitoring officers will visit the venue school to have an idea about FLN grade good practices. The participants will attend the meeting with hard copy of the shared material. ଯେଉଁ material share କରାଯାଇଛି, ତାର ହାର୍ଡ଼ କପି ସହିତ ସେ ପ୍ରେଜେଣ୍ଟ ରହିବେ, ଯିଏ ପାର୍ଟିସିପେଟ୍ କରିବେ। The teacher should refer the lesson plan communicated vide this office letter number 9692, ଯେଉଁଟାକି ପବ୍ଲିଶ ହେଇଥିଲା 4/10/2024ରେ। All headmaster and teachers will consolidate the data from assessment tracker for sharing in the meeting. The use of tablet and computers by teachers shall be ensured. You are therefore requested to coordinate with the DIET and take necessary steps for smooth conduct of fifth monthly cluster level meeting on scheduled date and time. ତ ଟୋଟାଲ୍ ଏତିକି ଥିଲା ନୋଟିସ୍, ଯେଉଁଟାକି ତୁମମାନଙ୍କ ସହିତ ମୁଁ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି। ସେମାନଙ୍କର ଆନ୍ସର୍ ମୁଁ ନିଶ୍ଚିତ ଭାବେ ସେ କମେଣ୍ଟରେ ଦେବାକୁ ଟ୍ରାଏ କରିବି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.